ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ଦିନ କିପରି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ଆଜି ଥିଲା ସଂକ୍ରାନ୍ତି, ମୁଁ ଯାଇଥିଲି ମନ୍ଦିର, ଏବେ ଆସିଲି ମନ୍ଦିର। ତ ଚାଲ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲ ସାଙ୍ଗମାନେ, ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଥିଲା। ଆଜି ଫାଷ୍ଟ ଭୋଗ ମୁଆଁ ଭୋଗ ହେଲେ ସବୁ ଖାଇବ। ଆମେ ଗେଲାର ମୋର ମନ୍ଦିର ଯାଇଥିଲୁ, ମୁଆଁ ପୂଜା କରିକି ଆଣିଲୁ। ଗେଲାର ମୋର ଏଠି ବସିକି ଖାଉଛୁ। ଗେଲା, କ'ଣ ଖାଉଛୁ? କହ ହାଇ ସାଙ୍ଗମାନେ। କହୁନୁ ହାଇ ସାଙ୍ଗମାନେ। କ'ଣ ଖାଉଛୁ? ହଁ, କ'ଣ ଖାଉଛୁ ଦେଖେଇଦେଲୁ। କ'ଣ ଏଇଟା? ମୁଆଁ। ଏଇଟା ଖାଇବୁନି? ମୁଆଁ ଖାଇବୁ? ମୁଆଁ କୋଉଠି ଭୋଗ କରିଥିଲେ କହ। ଆପଣମାନେ ପୂଜା କରିସାରିଲଣି? କହିବୁଟି କହ। କହୁନୁ, କହୁନୁ, ଆପଣମାନେ ପୂଜା କରିସାରିଲଣି? ଆରେ କହୁନୁ। ତ ସାଙ୍ଗମାନେ, ଆଜି ଭାଉଜ ନାହାନ୍ତି, ତ ସେଥିପାଇଁ ଗେଲାକୁ ମୁଁ ସଜବାଜ କରୁଛି। ଗାଧେଇ ପାଧେଇ ଆଇଲା, ଗେଲାକୁ କଳା ଲଗେଇବି। ଆଉ ଗେଲାର ମୋର ଯାଉଛୁ ଏବେ ଖେଳିବୁ, ମସ୍ତି କରିବୁ। କହିଦେ ହାଇ ଗାଇସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆମେ ଯାଉଛୁ ନାନୀର ମୋର ଖେଳିବୁ। ମାମା କୁଆଡ଼େ ଯାଇଛି ରେ? ଗେଲା ଜାଣିନି ତା ମାମା କୁଆଡ଼େ ଯାଇଛି। ଗେଲା ଖେଳୁଛି ମୋ ସାଙ୍ଗରେ। ଆଉ ତ କହିଦେ ଟାଟା। ହଉ, ତ ସାଙ୍ଗମାନେ, ମୁଁ ଏବେ ଗେଲାକୁ କଳା ଲଗେଇ ଦଉଛି। ବଳିଯିବ, ବଳିଯିବ, ବଳିଯିବ ଲାଗିନା। ପୁଅକୁ ଲଗେଇବା। ହଁ, ଲିଭି ଯାଇଛି। ମୁଁ ପାଉଡ଼ର ଆଣେ ର। ତ ସାଙ୍ଗମାନେ, ଗେଲାକୁ ମୁଁ ଏବେ ରେଡ଼ି କରିଦେଲି। ଆଉ ଗେଲାର ମୋର ଏବେ ଯାଉଛୁ। ଆଜି ଗେଲାର ମୋର ଏକା ମସ୍ତି କରିବୁ ଆଉ ଦୁଇ ଜଣ ମିଶିକି। ଆଉ ନା ଧନ, ଆମେ ଯାଉଛୁ ମସ୍ତି କରିବୁ। ଏବେ ଯାଉଛୁ, ଟାଟା। ଗେଲା ଦେ। ଆଜି ଗେଲାର ମୋର ଆଜି ଦିନ ଯାକ କଟେଇବୁ ଆଉ ଏକା, ଆଉ ଗେଲାର ମୋର। ଆଉ ଆମେ ଯାଉଛୁ। ଆଉ ତୋ ମା କୁଆଡ଼େ ଯାଇଛି? ହଁ, ଆଉ ମାମା? ମାମା କୁଆଡ଼େ ଯାଇଛି? ତାର କିଛି ଫରକ ପଡୁନି, କହୁଛି ମୁଁ ନାନୀ ପାଖରେ ଅଛି।
ତୋ ପୁଅକୁ ନେଇଗଲି।
କ'ଣ କରୁଛୁ ସେଠି? କ'ଣ କରୁଛୁ? କ'ଣ ଖାଇବୁ? ଚାଲେ, ଖାଇବୁନି? ଖାଇବୁନି? ଆଉ ଆଜି ନାନୀର ଗେହ୍ଲାର ନା? ତ ସାଙ୍ଗମାନେ, ଆମେ ଗେହ୍ଲାର ମୋର ଏବେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ଗେଲା ଖାଲି କାନ୍ଦୁଛି। କଣ ରୋଷେଇ ହବ? କଣ ରୋଷେଇ ହବ?
ଡାଲମା, ଭାତ, ଖଟା। ଖାଇବା ଆଉ। ଆଉ କଣ କରିବା?
କଣ କରୁଛୁ? ଆରେ ଆଜି ଜେନି। ଦେଖ ସାଙ୍ଗମାନେ, ଗେଲା ଏଠି ତାର ମଜା କରୁଛି। ତାକୁ ଜଗି ବସିଛି ଆଉ ଖରାରେ। ଆଉ ଗେଲା ଖୁବ ହେଇଯିବ। ହଁ, ଆଉ କେତେବେଳକୁ ଖାଇବୁ? କେତେବେଳକୁ ଖାଇବୁ? କେତେବେଳକୁ ଖାଇବ? ଗେଲା ମାମା ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଗେଲା ମୋ ପାଖରେ ଆଜି ଦିନ ଯାକ। ଆଉ ଗେଲାର ମୋର ମଜା କରିବୁ ଆଜି ନା? ନା ଆଡ଼େ ଅନଉନୁ, ଦେଖ କେତେ ଜୋରେ ପବନ ହଉଛି। ନା ଥରି ଯାଉଛି, ନା ଥରି ଯାଉଛି। ମାନେ ଆମେ ଗେଲାର ମୋର ତଳକୁ ଯାଉଛୁ। ଗୋଟେ ଛାତ ପଟେ ଆଇଲୁ, ଆଉ ଗୋଟେ ଛାତ ପଟେ ଗଲୁ। ଆମେ ଏବେ ତଳକୁ ଯାଉଛୁ, ତଳକୁ ଯାଇ କଥାବାର୍ତ୍ତା ହବୁ। ସାଙ୍ଗମାନେ, ମୁଁ ଏବେ ଗେଲାକୁ ଖୁଆଇବାକୁ ଆସିଲି।
କହ ସାଙ୍ଗମାନେ, ମୁଁ ଖାଉଛି। କ'ଣ ଖାଉଛୁ କହୁନୁ, କ'ଣ ଖାଉଛୁ? ଭାତ।
ଭାତ।
ଆଉ କ'ଣ?
ଆଉ।
ହୁଁ।
ଆଉ।
କ'ଣ କ'ଣ? ଭାତ।
ଭାତ।
ଡାଲମା।
ନାମା।
ଆଳୁ।
ଆଉ।
କହ, ମୁଁ ଏବେ ଯାଉଛି ଖାଇବାକୁ। ଯାଉଛି ଖାଇବି। ଖାଇସାରିଲେ କଥା ହବା। ତ ଏବେ ସାଙ୍ଗମାନେ, ମୁଁ ଯାଉଛି ଗେଲାକୁ ଖୁଆଇଦେବି, ତାପରେ ଆମେ କଥା ହବା। ଟାଟା। ସାଙ୍ଗମାନେ ଦେଖ, ଲାଇନ୍ ବାଲା ଆସିଥିଲେ, ଡାଳରେ ଲାଇନ୍ରେ ଲାଗିଥିଲା ବୋଲି ଡାଳ କେମିତି ଭାଙ୍ଗି ଦେଇଛନ୍ତି। ମୁଁ ବର୍ତ୍ତମାନ ପାଇଁ ଶାଗ ତୋଳିବାରେ ଲାଗିଛି, ଭଜା ହବ। ସଂକ୍ରାନ୍ତିରେ ଆଜି ହେଇଥିଲା ଆମର ଭାତ, ଡାଲମା ଆଉ ଲେମ୍ବୁ। ଦହି ବାଇଗଣ ହେଇଥିଲା ଯେ ଦହି ବାଇଗଣ ଖାଏନି ନା, ସେଥିପାଇଁ ଭାତ ଡାଲମା ଖାଇଦେଲୁ। ଆଉ ମୁଁ ଏବେ ଯାଉଛି ଖାଇବି। ଆଜି ଆମର ପାୱାର କଟ୍ ହେଇଥିବାରୁ ଖରାବେଳେ ବସିକି ସବୁ ବୋଉ ବଡ଼ ଭରିକା କଥା ହେଉଥିଲେ, ଶୀତ ବିଷୟରେ ଆଲୋଚନା କରୁଥିଲେ। କୁଞ୍ଜ, କୁଞ୍ଜ, ଏ କୁଞ୍ଜ, କହିଲୁ ହାଏ କହୁନୁ, ହାଏ କହୁନୁ। ଶୀତର ଅନୁଭବ ତତେ କେମିତି ଲାଗୁଛି? କେମିତି ଶୀତ କରୁଛି? ହଁ, ମୋର ଅଜା ଫୋନ ନା। ଦେ ତୁ ଲକ୍ଷ ଟଙ୍କା ଦେ, ମୁଁ ଆଇଫୋନ ଆଣିବି। ପୁଟୁନ ବସ୍। ଏଇ ବୁଢ଼ୀ ଲୋକଟାକୁ ବେଶୀ ଶୀତ। ଦେଖନ୍ତୁ, ଗର ସେ ଦେଖିଏ କେମିତି ଜାକି ଜୁକେଇକି ବଇଛି। ସାଙ୍ଗମାନେ, ଏବେ ଧୂପ ଦେଇକି ଆସିଲି। ଭାଉଜ ଫୋନ୍ କରି ଡାକିଲେ ପକୋଡ଼ି ଖାଇବା ପାଇଁ। ଆମେ ଯାଉଛୁ ଏବେ ପକୋଡ଼ି ଖାଇବାକୁ, ମୁଁ, ତପୁ, ଗେଲୁ ସମସ୍ତେ। ତ ଚାଲ ପକୋଡ଼ି ଏବେ ଖାଇବା। ମାନେ ଆସିଗଲା ପକୋଡ଼ି ଆଉ ମିଠା। ଏଇଠି ଗେଲା ଏଇଠି ଅଛି, ଏଠି ତପୁ ଖାଉଛି, ଆଉ ଭାଉଜ ଦେଇକି ପଳେଇଲେ। ଆଉ ଆମେ ଏଇନେ ପକୋଡ଼ିକି ଖାଇବୁ। ତ ଖାଇବା ପକୋଡ଼ି ଚାଲନ୍ତୁ। ହଁ, ବଢ଼ିଆ ପକୋଡ଼ି ଏଇଟା। ହଁ, ଏଇଟା କ'ଣ? ହଁ, ମୁଣ୍ଡ ଟେକିକି କହ। ଏଇଟା ପରିବା। ଏଇଟା ଫଳ। ବତକ, ଭଜନ। ଏଇଟା ଏଇଟା କ'ଣ? ଏଇଟା କ'ଣ? ବାପାଙ୍କ ଘରେ ଅଛି। ଏଇଟା କ'ଣ? ରେଡ଼ିଓ। ରେଡ଼ିଓ ବାପାଙ୍କ ଘରେ ନାହିଁ, ବନନା ଘରେ। ଏଇଟା କ'ଣ? ଏଇଟା ଷଣ୍ଢ। ଏଇଟା ତାୱା। ଜାଣିଛି ରେ ମୋ ଧନ ଏଇଟା। ତ ସାଙ୍ଗମାନେ, ଆଜି ଦିନଟା ଖୁବ୍ ମଜାମସ୍ତିରେ କଟିଗଲା କ୍ଲାସ୍। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।